ସମାଜ ବିଜ୍ଞାନ ହେଉଛି ସାହିତ୍ୟ, ଅର୍ଥନୀତି ହେଉଛି ସାହିତ୍ୟ। ସାହିତ୍ୟ ହେଲା ଭାବ, ଭାବନା, କଳ୍ପନା, ଇଏ ମିଶିଗଲେ ସାହିତ୍ୟ ହେଲା। କିନ୍ତୁ ଏଇ ତିନିଟା ବି ସରିଲା ନାହିଁ। ଭାବ, ଭାବନା, କଳ୍ପନା ସାଙ୍ଗରେ ଯଦି ଅନୁଭବଟା ବସିଲା, ତାହେଲେ ସାହିତ୍ୟ ହେବ। ମଣିଷର ଅନୁଭୂତି ମିଶିଲେ ଯାଇକି ସାହିତ୍ୟ ରଚନା ହବ ସମ୍ପୂର୍ଣ୍ଣ। ତାହେଲେ ଯାଇକି ଜୀବନ ସାଙ୍ଗରେ ଆମର ସମ୍ପର୍କ ବଢ଼ିଲା ବୋଲି ବୁଝିବାକୁ ହବ ଏବଂ ଆମେ ସାହିତ୍ୟ କ'ଣ ବୁଝିବା। ମୁଁ କହିବାକୁ ତ ଗଲେ ଅନେକ କହିବାର ଅଛି। ମୁଁ ଏ ବିଷୟରେ ବେଶୀ ଆଉ ଆଗକୁ ଯିବାକୁ ଚାହୁଁନି। ମୁଁ ଖାଲି ଏତିକି କହିବି ଆପଣମାନଙ୍କୁ ଯେ ଜଟଣୀ ସାହିତ୍ୟ ସଂସଦ ଆଜି ତାର 45 ବର୍ଷର ଉତ୍ସବ ପାଳନ କରୁଛି। 45 ବର୍ଷ ଗୋଟେ ଦୀର୍ଘ ସମୟ, କିନ୍ତୁ ଏଥିରେ ଅନେକ ସଫଳତା ମଧ୍ୟ ସେ ପାଇଛନ୍ତି। ଏଠି ଯେତେ ଲୋକ ବସିଛନ୍ତି, ଜୀବନରେ ବହୁତ ବହୁତ ସଫଳତା ପାଇଛନ୍ତି। କିନ୍ତୁ ସଫଳତା ଗୋଟେ ଲକ୍ଷ୍ୟ ନୁହେଁ, ସଫଳତା ହେଉଛି ଯିବା ବାଟ। ଆଗକୁ ଯିବାର ବାଟ ହେଉଛି ସଫଳତା। ତା ନହେଲେ ତମେ ସଫଳ ହେଇନ କିଛି କାମରେ। ସେଥିପାଇଁ ମୁଁ ଭାବୁଛି ଯେ ଏଇଟା ଯେଉଁ କାମ ସବୁ କରିଛନ୍ତି, ଏ କାମ କେବଳ ସମସ୍ତଙ୍କୁ ବାଟ ଦେଖେଇବାର କଥା। ମୁଁ ଆଉ ଗୋଟେ କଥା କହିବି, ସେ ହେଉଛି ଯେ ଆମେ ଭାଷା ବିଷୟରେ, ଆମ ନିଜ ଭାଷା ବିଷୟରେ ଜାଣୁ, ଆମ ନିଜ ସଂସ୍କୃତି ବିଷୟରେ ବି ଜାଣିନୁ। ମୁଁ ଜାଣିନି କେତେଜଣ ଏ ବହିଟି ଦେଖିଛନ୍ତି। ଏ ବହିଟା ମୁଁ ସେଇଠି ଧରିକି ଆସିଲି। ଏ ବହିଟା ନାଁ ହେଉଛି ବକ୍ସି, ଲେଖିଛନ୍ତି ଶଶିକାନ୍ତ ମିଶ୍ର, ଏ ଜଣେ ଜଷ୍ଟିସ୍ ବୋଧେ। ଆଉ ସେ ଲେଖିଛନ୍ତି ବକ୍ସି ଜଗବନ୍ଧୁ ବିଦ୍ୟାଧର। କେତେ ପିଲାଙ୍କୁ ପଚାରିଲେ କେତେ ଲୋକ ତାଙ୍କ ବିଷୟରେ କହିପାରିବେ? କହିଲେ ଆମ ସ୍କୁଲ ପିଲାଙ୍କୁ ପଚାରିଲେ। ଆମେ ଯେମିତି ଆମ ଜେଜେବାପା ତାଙ୍କ ବାପାଙ୍କ କଥା ପଚାରିଲେ ଆମ ପିଲା ବର୍ତ୍ତମାନ କହିପାରିବେନି, ସେମିତି ଆମ ସଂସ୍କୃତିରେ ଯେଉଁମାନେ ବିଖ୍ୟାତ ଲୋକ ଥିଲେ, ତାଙ୍କ କଥା ବି ଆମେ ଭୁଲିଗଲେଣି। ତେଣୁ ଆମେ ଆମ ସଂସ୍କୃତି ବିଷୟରେ ଜାଣିବା ଦରକାର, ଆମ ପିଲାମାନଙ୍କୁ ଶିଖେଇବା ଦରକାର। ଆମର ଆଗରେ ଥିଲେ ବୁଢ଼ୀମା ମାନେ ଥିଲେ, ଅନ୍ୟ ବୟସ୍କ ଭଦ୍ରମହିଳାମାନେ ଥିଲେ, ସେମାନେ ପିଲାଙ୍କୁ ଶିଖଉଥିଲେ, ପୁରାଣ ପାଠ, ପୁରାଣ ଗପ କହୁଥିଲେ, ଅନ୍ୟ ଇତିହାସ ଗପ କହୁଥିଲେ। ଆଜିକାଲି କେହି ନାହାନ୍ତି। ଆଜିକାଲି ବାପା ମାଆଙ୍କର ବି ସମୟ ନାହିଁ। ବାପା ମା ତାଙ୍କ କାମରେ ବ୍ୟସ୍ତ, ପିଲାକୁ ଗୋଟେ ମୋବାଇଲ ଧରେଇ ଦେଲେ ବାସ୍ ସେ ଖୁସି। ଏଥିରେ ପିଲା ବଢ଼ିବେ କେମିତି, ମଣିଷ କେମିତି ହେବେ? ତେଣୁ ଆପଣ ଯେଉଁମାନେ 45 ବର୍ଷ ଧରିକି ଏଠି ସାହିତ୍ୟ ସାଧନା କରୁଛନ୍ତି, ଏଇମାନେ ଏଇ ଦିଗ ପ୍ରତି ଦୃଷ୍ଟି ଦେବେ ଯେ ଆଜିକାର ଯେଉଁ ଲୋକଙ୍କର ଯେଉଁ ମାନସିକତା ହେଉଛି, ଏ ମାନସିକତା କେମିତି ବଦଳେଇବା, ଯାହାଫଳରେ ଆମେ ଆମ ନିଜ ପ୍ରତି ଦୃଷ୍ଟି ଦେବା, ସମ୍ପର୍କ ରକ୍ଷା କରିବା। ଆଜିକାଲି ସମ୍ପର୍କ ରହୁନି, ସବୁ ଭାଙ୍ଗି ଯାଉଛି। ବାପା ମା, ବାପା ପୁଅ, ପୁଅ ଝିଅ, ଏ ସମ୍ପର୍କ ରହୁନି, ଆଉ ଅନ୍ୟ ସମ୍ପର୍କ କ'ଣ? ତେଣୁ କେମିତି ରହିବ ଏଇ କଥାକୁ, ଏଇ ମାନସିକତା ପରିବର୍ତ୍ତନ ଯୋଉ କହୁଥିଲେ ଯେ ସମାଜ ବଦଳି ଯାଉଛି, ସାହିତ୍ୟ ବି ବଦଳି ଯାଉଛି। କିନ୍ତୁ ବଦଳିଗଲା ସାଙ୍ଗେ ସାଙ୍ଗେ ଆମ ମାନସିକତା ଯଦି ନ ବଦଳିବ, ତାହେଲେ ଆମେ ରହିଯିବା ସେଇ ଅନ୍ଧବିଶ୍ୱାସକୁ ଧରିକି, ଆମେ ଆଉ ଆଗକୁ ଯାଇପାରିବାନି। ସେଇଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମେ ଯେତେ ଯିଏ ଯାହା କାମ କରୁଛେ, ଆମେ ଯଦି ଆମ ନିଜ ମାନସିକତା ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା, ତାହେଲେ ମୁଁ ଭାବୁଛି ଜଟଣୀ ସାହିତ୍ୟ ସଂସଦ ଯେତିକି କରିଛି ତାର ତିନି ଗୁଣ ଅଧିକ ଆଗକୁ ଯିବ। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥା ଅଭିବ୍ୟକ୍ତି ଆମ ସମ୍ମୁଖରେ ରଖିଲେ, ସାହିତ୍ୟର ପ୍ରଗତି, ଉନ୍ନତି ଏବଂ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି, ଯାହା ଆମକୁ ଆମ।